ହ୍ୟାଲୋ, ହାଏ, ନମସ୍କାର, ଜୁହାର। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ଆମେ ବି ଭଲ୍ ଅଛୁଁ। ଆଉ ଯେନ୍ତା କି ଇଟା ଦେଖିପାରୁଥିବ, କାର୍ତ୍ତିକ ପୂର୍ଣ୍ଣିମାର ଲାଷ୍ଟ ଦିନ ଲାଗି ଇଟା ଆକ୍ଚୁଆଲିରେ ଡଙ୍ଗାଟା ବନଉଛନ୍ ଆମର୍ ମିଷ୍ଟର। ଆଉ ଏଟା ଦେଖୁଥିବ, ସବୁ ହଂସ ଡିଜାଇନର ବନେଇଛନ୍ ଦୁଇ କଲର୍ର। ତ ବହୁତ ଭଲ୍ ଲାଗୁଛେ। ଆଉ ବହୁତ ଲୋକ୍ କହେସନ୍ ବି, ଛୁଆମାନେ ବି ଆଏସନ୍ ଆରୁ କହେସନ୍, ରିକ୍ୱେଷ୍ଟ କରସନ୍, ଡଙ୍ଗା ଗୁଟେ ବନେଇଦିଅ, ବନେଇଦିଅ ବୋଲିକରି। ହେଥିର୍ଲାଗି ମୁଇଁ କହେଲି କି ଜଣେ ଦୁଇ ଜଣଙ୍କ ଲାଗି କାଁ କହିଦେବ, ସମସ୍ତଙ୍କ ଲାଗି କହିଦେଇଥ, ଯିଏ ଯେନ୍ ମାନେ ନେବେ ନେବେ କହିଲି। ତ ଏଇଟା ଆଉ ଏତେଟେ ତ କାଟିଥିଲେ ତ ଏକଲା ତ କରି ନାଇଁ ପାରନ୍, ସେଥିର୍ଲାଗି ମୁଇଁ ବି ଟିକେ ତାକର୍ ହେଲ୍ପ କରି ଲାଗୁଥିଲି। ତାପରେ ବନେଇଥିଲି ଯାଉଥିଲି ଆଉ ମୁଇଁ ଟିକେ ଟିକେ ଅଠା ଦେଇକିରି ଇଟା ଲଟକେଇ ଲାଗୁଥିଲି। ଆଉ ସିଆଡ଼େ ବାବୁ ବି ହେଟା ତାର୍ ଅଙ୍ଗନବାଡ଼ି ଛୁଟିରୁ ଆସିଥିଲାନ। ତ କାଲି ଅଛି ଡଙ୍ଗା ବିସର୍ଜନ, କାର୍ତ୍ତିକ ପୂର୍ଣ୍ଣିମା ଲାଷ୍ଟ ଦିନ। ତ ଏଇଟା ସବୁ ମୋର୍ ଜିନିଷ୍ ପତର୍ ଏଇଟା ସବୁ ରେଡ଼ି କରିଛେଁ ଡଙ୍ଗା ଉହ୍ଲାବାର୍ ଲାଗି। ଏଇଟା ମୋର୍ ଡଙ୍ଗା ରେଡ଼ି ଅଛି। ଆଉ ଘାଟେ ଯେନ୍ ପୂଜାଟେ ହେସି, ସେଥିର୍ ଲାଗି ଏଇଟା ପୁରା ବାନ୍ଧସନ୍ ସେଠାନେ। ତ ଯାର୍ ଯାର୍ନେ ଯାଁ ଦାଏଲ୍ ଥିସି, ସୁର୍ଷୋ, ଚାଉଲ୍, ବତୀ, ଧୂପକାଠି ସବୁ ଏଇଟା ମୁଇଁ ରେଡ଼ି କରିଛେ। ଦାଏଲ୍ ଦୁଲା ସବୁ ଯାହା ଥିଲା ମୋର୍ନେ। ତ ଏଇଟା ଘାଟେ ସବୁ ପୂଜା କର୍ମା ଆଉ ଡଙ୍ଗା ବିସର୍ଜନ କର୍ମା। ତ ଏଇଟା ସକାଲୁ 3:30ରୁ ଏଇଟା ସମସ୍ତେ ଗାଧି ଯାଇଥିଲୁ। ଆଉ ଗାଧି ଗୁଧା ସାରି ଏଇଟା ସମସ୍ତେ ଏଇଟା ପୂଜା ପୂଜି କରୁଛନ୍ ଟୁକେଲ୍ ମାନେ। ଆରୁ ଏଇଟା ଘାଟେ ଯେନ୍ ପୂଜା କରସନ୍, ଏଇଟା ପୁରା ବାନ୍ଧିଲୁ। ଆଉ ଏବେ ଏଇଟା ଦୀପ ଦୁପା ଜାଲି କରି ଏବେ ଏଇଟା ଇନୁ ପୂଜା ସରିଲେ ଏଇଟା ଡଙ୍ଗା ଉହ୍ଲେଇ ଯିମୁ। ଡଙ୍ଗା କାଁ କଲୁ ତୋର୍? ତ ଏଇଟା ବନ୍ଧେ ସବୁ ପୂଜାପୂଜି ସାରିକରି ଘରକେ ଆସିଲି। ଆଉ ଘରେ ବି ଏଇଟା ଟିକେ ମୁର୍ଜ କାଟିଲି ଆଉ ତୁଳସୀ ପୂଜା ଟିକେ କରୁଛେଁ। ଆଉ ଆଜି ପଚକର୍ ଲାଷ୍ଟ ଦିନ ଥିଲା, ତ ମନ୍ଦିର ଟିକେ ବି ଯିମା। ଆଉ ଆଜି ସ୍ପେଶାଲ୍ ଦିନଟେ ବି, କାଏଁ ଯେ ବେଲେ କି ଆଜି ଆମର୍ ରେହାନ୍ସର ବାପାର ଜନ୍ମଦିନ। ତ ମନ୍ଦିର ତ ଯିମା ଏକା ଯିମା ବୋଲୁଛେଁ। ତାପରେ ତ ନେଇ କହୁଥିଲେ, ଲେକିନ୍ ଯିମା ବୋଇଲି। ତ ତିନି ଭାଇ ପିଲା ଯିମୁ ଏବେ, ପୂଜା ସାରିଲେ ମନ୍ଦିର ଟିକେ ଯିମା ବୁଲି। ତ ଏଇଟା ଆମେ ବାହାରି ଗଲୁନ ଏବେ ମନ୍ଦିରକେ ଯିବାର୍ ଲାଗି। ଯେନ୍ତା କି ଦେଖିପାରୁଥିବ, ଏଇଟା ଆମେ ଲୋକନାଥ ମନ୍ଦିର ପହଞ୍ଚିଲୁ। ଆଉ ଏବେ ଏଇଟା ଲାଇନ୍ରେ ଅଛୁ। ଆଜି ପୂର୍ଣ୍ଣିମା ଲାଷ୍ଟ ଦିନ ଥିଲା, ତ ସେଥିର୍ ଲାଗି ଏଇଟା ବହୁତ ଲୋକ ଆସିଛନ୍ ମନ୍ଦିର।
ବଜା ବଜା ବଜା।
ସକାଲୁ ଆଜ୍ କିଛି ନି ଖାଇବାର ଆସିଥିଲା, ହେଥିଲାଗି ଭୁକେ ହେବା। ତ ଆମେ ଏଇଟା ପୂଜା କରି ସାରିଲୁ ଏବେ। ଆଉ ବାବୁ ବି ଭୁକେ ହେଲାନ ଆଉ ରଡ଼ୁଛେ, ହେଥିର୍ଲାଗି ନାସ୍ତା କରି ଯିବାର୍ ଲାଗି। ତ ଏବେ ଏଇଟା ମନ୍ଦିରରୁ ବାହାରମା। ଆଉ ସକାଲୁ ହେଲା ସେ ବି ଆମର୍ ସାଙ୍ଗେ ଆଜି କିଛି ନି ଖାଇ ହେନ୍ତା ଖାଲି ପେଟେ ଆସିଯାଇଥିଲା। ତ ଛୁଆ ଲୋକଟା କେନ୍ତା କରବା ହେଲେ, ତ ଭୁକେ ହେଲାନ। ନମସ୍କାର, ଜୁହାର। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଉ ଆଜି ଯେନ୍ତା କି ଜାଣିଥିବ, ଆଜି ରେହାନ୍ସର ବାପାର ବର୍ଥଡେ। ତ ଟିକେ ସକାଲୁ ମନ୍ଦିର ଯାଇଥିଲୁ। ଆରୁ ଆଜି କାର୍ତ୍ତିକ ପୂର୍ଣ୍ଣିମାର ଲାଷ୍ଟ ଦିନ ବି ଥିଲା। ତ ଡଙ୍ଗା ବିସର୍ଜନ କରି କରି ଘରେ ପୂଜା ସାରି କରି ମନ୍ଦିରରୁ ଆସିଲୁ। ଆଉ ଏବେ ଏଇଟା ଟିକେ ତାକର ବର୍ଥଡେ ସ୍ପେଶାଲରେ କହିଲି କାଣା ଖାଇବ ବୋଲି ଯେ, ତାପରେ କହିଲେ କିଛି ନି, କ୍ଷୀରି ଟିକେ କହିଦିଅ ଯେନ୍ତା କରସ ବୋଲି। ତ ଆଜି ତାକର ଲାଗି ଟିକେ ସ୍ପେଶାଲ କ୍ଷୀରି ଟିକେ ହେଇଛେ। ତ ଏଇଟା ଦେଖିପାରୁଥିବ, ମୁଇଁ ବନେଇ ସାରିଲିନ। ତାହାକୁ ଯେନ୍ତା ପସନ୍ଦ ଲାଗ୍ସି, ବେଶୀ ବହଲିଆ ନି, ବେଶୀ ପାଏନ୍ ନି, ତାର୍ ମିଡ଼ିୟମ୍ ସାଇଜ୍ରେ। ଆଉ ଏଥିରେ ଏଇଟା ବାଦାମ, ନଡ଼ିଆ ଆଉ କାଣା ଜାଣା ଜାଣା ତାର୍ ଲାଗ୍ସି ସବୁ ଦିଆହେଇଛି, ଚିନି, ଗୁଡ଼୍। ତ ବାସ୍ନା ତ ବହୁତ ଭଲ୍ ଲାଗୁଛି, କେନ୍ତା ଲାଗ୍ବା ଯେ। ତ ଏଇଟା ରେଡ଼ି ହେଇଗଲାନ। ଏଇଟା ଫାଇନାଲି ମୋର୍ କ୍ଷୀରି ରେଡ଼ି ହେଇଗଲା। ଆର୍ ଏଇଟା ଟେଷ୍ଟ କରବାର୍ ଲାଗି ଦେଇଛେ ବର୍ଥଡେ ବୟ କି। ତ କେନ୍ତା ଲାଗୁଛି?
ଏକ ନମ୍ବର।
ଯେନ୍ତା ଲାଗୁ ବି ପ୍ରଶଂସା ତ କରବେ ବାଧ୍ୟ, ଯେହେତୁ ବାନିଲେ ବେଲେ କାଲକା ପୁଡ଼ା ତୁନ୍ ଖାଇବେ।
ଭଲ ଲାଗୁଛେ।
ତ ମୋରଟା ବି ସିଆଡ଼େ ଦେଖୁଥିବ, ଏଟା ରେଡ଼ି ଅଛେ, ସେଟା ମୁଇଁ ଖାଇମି। ତ ଆଜିର ଭିଡ଼ିଓଟା ଏତେ ଥିଲା, ଆଶା କରୁଛେଁ ଆପଣଙ୍କୁ ଭଲ ଲାଗିଥିବା। ଆରୁ ବହୁତଟେ ଲୋକ୍ ୱିଶ୍ କରବେ ମୁଇଁ ଜାନିଛେଁ ମୋର୍ ହଜବେଣ୍ଡ କି।